ଆପଣ ଯେତେବେଳେ ଏଣ୍ଟର କରିବେ, ଆପଣଙ୍କୁ ବାହାରେ ଦଲାଲ ଗୁଡ଼ା ସବୁ ମିଳିଯିବେ, ହେଲା। ଏମାନେ ସବୁ କହିବେ କି 2500 କି 2000 କି 3000, 3500, ଯାହା ଇଚ୍ଛା ଗ୍ରୁପ୍ ଦେଖିକି ସେମାନେ କହିବେ। ବହୁତ ସାରା ଗେଟ୍ ବନା ହେଇକି ଅଛି, କେଉଁ ବି ଗେଟ୍ରେ ଆପଣ ଆସିପାରିବେ। ଗେଟ୍ ନମ୍ବର 17 ଟୁ ଗେଟ୍ ନମ୍ବର 10 ଏସବୁ ବେଷ୍ଟ ଗେଟ୍, କାହିଁକିନା ପଛପଟ ଭ୍ୟୁ ଆପଣଙ୍କୁ ବେଷ୍ଟ ମିଳିବ। ଏଇ ଭାଇ ଯେତେବେଳେ କାଲି ଇଏ ଯେତେବେଳେ ଆସିଥିଲେ ଏଠିକି, ଇଏ 500ରେ କରିଥିଲେ ଏଇଟାକୁ, ମାନେ ବାର୍ଗେନିଂ କରିକି ଏଟାକୁ 500 କରିଥିଲେ। 2500 କହୁଥିଲା ଆଜି। ୟାକୁ ଯେତେବେଳେ ଦେଖିଲା, ତାପରେ ସେ କହିଲା କି ହଁ, ଠିକ୍ ଅଛି, ତୁମେ କାଲି ତ କରିଥିଲ, ଆଜି ବି। ସେ ମାନୁନଥିଲା, ଦୁଇ ଜଣ ଥିଲେ ନା ଯେହେତୁ ମାନୁନଥିଲା। ଫିର୍ ବି ଲାଷ୍ଟ କହିଲା କି ଠିକ୍ ଅଛି, ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି 500 ଟଙ୍କାରେ, ଓକେ, ଠିକ୍ ଅଛି, 500ରେ ଦୁଇ ଜଣ। ତ ଆମେ ଦୁଇ ଜଣ ଯାକ ମିଶିକି 500 ଟଙ୍କା, ମାନେ 250 ଟଙ୍କା ପାଖାପାଖି ପଡ଼ିଲା। ଗୋଟେରୁ ଦେଢ଼ ଘଣ୍ଟା ଭିତରେ ଏଇ ପାଖରେ ଗୋଟେ ଫ୍ଲୋଟିଂ ମାର୍କେଟ ଅଛି, ସେ ଜାଗାକୁ ଯାଇକି ବୁଲେଇକି ଆଣିକି ଛାଡ଼ିଦେଲା। ଏଇଆ ଥିଲା ଏଠିକାର ଡାଲ ଲେକ୍ର ଇନଫର୍ମେସନ୍। ଆପଣ ଯେତେବେଳେ ଆସିବେ, ମେକ୍ ସିଓର କି ଟିକେ ୱେଦର ଠିକ୍ ଥିବା ଟାଇମ୍ରେ ଆଉ ଅର୍ଲି ମର୍ଣ୍ଣିଂ ନହେଲେ ଇଭିନିଂ ଟାଇମ୍ରେ, ଯେମିତି ଆମେ ଏବେ ଆସିଛୁ, ଇଭିନିଂ ଟାଇମ୍ରେ ଆପଣ ଆସିପାରିବେ। ଦିନ ବେଳେ ଟିକେ ଆଭଏଡ଼ କରିବେ, କାହିଁକିନା ଖରା ହେଉଥିବ, ଏଠି ଗଛ ଫଛ ନାହିଁ ସମର୍ସରେ। ୱିଣ୍ଟର୍ସରେ ଯଦି ଆସୁଛନ୍ତି ତ ଦିନ ବେଳଟା ବେଟର୍ ହେବ ଆପଣମାନଙ୍କ ପାଇଁ। 12ଟାରୁ 1 ଭିତରେ ଯଦି ଆସିବେ, ସେଇଟା ସବୁଠୁ ବେଷ୍ଟ ଟାଇମ୍ ହେବ ଇନ୍ ୱିଣ୍ଟର୍ସ, ହେଲା। ଏତିକି ଥିଲା ଏଠିକାର ଇନଫର୍ମେସନ୍।